କିଟିମିଟି ଅନ୍ଧାର ରାତିରେ ଘଟିଛି ଭୟଙ୍କର ଦୁର୍ଘଟଣା। ନୟନ ଯୋଡ଼ିରେ ଓଲଟି ପଡ଼ିଛି ଅବକାରୀ ବିଭାଗର ଗାଡ଼ି। ଆଉ କିଛି ସମୟ ପରେ ଥାନାରେ ପହଞ୍ଚି ଯାଇଥାନ୍ତେ। ଆସାମୀକୁ ନେଇ କୋର୍ଟ ଚାଲାଣ କରି ଫେରୁଥିବା ସମୟରେ ଅବକାରୀ ବିଭାଗର ଗାଡ଼ିଟି ନୟନ ଯୋଡ଼ିରେ ଓଲଟି ପଡ଼ିଛି। ହଠାତ୍ ଆସୁଥିବା ସମୟରେ କିଛି କୁଆଡ଼େ ନଥିଲା। ରାସ୍ତା ଶୂନଶାନ ଥିବା ସମୟରେ ନୟନ ଯୋଡ଼ିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଭ୍ୟାନ୍। ଆଉ କେମିତି ଓଲଟି ପଡ଼ିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏମିତି ଦୁର୍ଘଟଣା ଘଟିଛି, ଲୋକେ ଘଟଣାସ୍ଥଳକୁ ଧାଇଁ ଯାଉଛନ୍ତି। କିଏ ହାତରେ ଟର୍ଚ୍ଚ ଧରିଛନ୍ତି ତ ପୁଣି କିଏ ମୋବାଇଲ ଲାଇଟ୍ ଧରି ତନ ତନ କରି ଗାଡ଼ି ଭିତରକୁ ଯାଞ୍ଚ କରୁଛନ୍ତି। କିନ୍ତୁ ଗାଡ଼ି ଭିତରେ କୌଣସି କର୍ମଚାରୀ କିମ୍ବା ଡ୍ରାଇଭରଙ୍କର ଦେଖା ଦର୍ଶନ ନଥିଲା। ଆଉ କିଛି ସମୟ ପରେ ଗାଡ଼ି ତଳେ ଦୁଇ ଜଣ କର୍ମଚାରୀ ଓ ଡ୍ରାଇଭରଙ୍କୁ ଦେଖି ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଆଉ ଏଭଳି ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଜଣେ କନେଷ୍ଟବଳ ଆହତ ହୋଇଛନ୍ତି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାସ୍ତାର ପିତାକାଳିଆ ଛକ ନିକଟରେ ଖଇରା ଅବକାରୀ ବିଭାଗ ଗାଡ଼ି ଭାରସାମ୍ୟ ହରାଇ ନୟନ ଯୋଡ଼ିକୁ ଓଲଟି ପଡ଼ିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସୂଚନା ଅନୁସାରେ ଆସାମୀଙ୍କୁ ସୋର କୋର୍ଟକୁ ଚାଲାଣ କରି ଗାଡ଼ିଟି ଖଇରା ଅଭିମୁଖେ ଫେରୁଥିବା ସମୟରେ ଘଟିଛି ଏଭଳି ଦୁର୍ଘଟଣା। ତେବେ ଗାଡ଼ିର ଆଗ ସିଟ୍ରେ ବସିଥିବା ଡ୍ରାଇଭର ଓ ଏଏସ୍ଆଇ ଦୁର୍ଯ୍ୟୋଧନ ବେହେରା ଗୁରୁତର ଆହତ ହୋଇଥିବା ବେଳେ ପଛରେ ବସିଥିବା କନେଷ୍ଟବଳ ଦେବାଶିଷ ମଲ୍ଲିକ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ଥିବା ଅଞ୍ଚଳବାସୀ ସେମାନଙ୍କୁ ଉଦ୍ଧାର କରି ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଚିକିତ୍ସା ନିମନ୍ତେ। ଡ୍ରାଇଭର ଓ ଶ୍ରୀଯୁକ୍ତ ବେହେରାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ପାଇଁ ଅବକାରୀ ଥାନା ଅଧିକାରୀ ସୁରଜ କୁମାର ଟିଙ୍ଗା ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।